ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ତୃତୀୟା ତିଥି, ନକ୍ଷତ୍ର ହେଉଛନ୍ତି ଆର୍ଦ୍ରା ନକ୍ଷତ୍ର। ଇଂରାଜୀ ତାରିଖ 30 ନଭେମ୍ବର, ବାର ହେଉଛନ୍ତି ଗୁରୁବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ଅଧିକ ଚାପ ପଡ଼ିପାରେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ରହି କାର୍ଯ୍ୟ କରିବେ। କାହା ଅଧୀନ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଦିନଟି ବହୁତ ଭଲରେ କଟିବ। ପରିବାର ସହ ହସ ଖୁସିରେ କଟିବ। କର୍ମକ୍ଷେତ୍ରରେ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟଯୋଗ ଥିବାରୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଅଯଥାରେ ପଇସା ଖର୍ଚ୍ଚ ହୋଇପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତି ହେବ ନାହିଁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟୁ ଯୋଗ ଥିବାରୁ ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଜନସମ୍ପର୍କ ଯୋଗ ରହିଅଛି। ଆଜି ଆପଣଙ୍କ ସପକ୍ଷରେ ଲୋକ ବାହାରି ପାରନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଲୋକମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କ ସମର୍ଥନରେ ବାହାରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବା ପ୍ରତି ମନ ବଳାଇବେ। ପରିବାର ସହ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣ ରୋଗ ଶୋକରେ ରହିବେ। ଆପଣଙ୍କ ପାଖକୁ ବିଭିନ୍ନ ଦୁଃଖ ସମ୍ବାଦ ପହଞ୍ଚିପାରେ ଏବଂ ଆଜି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଆପଣ କିଛି ବନ୍ଧୁଙ୍କ ସହିତ ମିଳନ ହୋଇପାରେ ଏବଂ ତାଙ୍କ ସହିତ ମଧ୍ୟ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ଭୟ ରହିବ। ଆଜି ଆପଣଙ୍କ ପଛରେ ଶତ୍ରୁ ଲାଗିପାରନ୍ତି। ଆପଣ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବରୁ ଲାଗିଥିବା ବାଦ ବିବାଦ ଆଜି ଉଗ୍ର ରୂପ ନେଇପାରେ। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି କାମରେ ଆପଣ ଆଜି ସଫଳ ହେବେ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ କାର୍ଯ୍ୟଟି ଅଧାରେ ଅଟକି ରହିବ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ମନମାଳିନ୍ୟ ଦେଖାଦେଇପାରେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତିତ ରହିବେ। ଆଜି ଆପଣ ନୃସିଂହଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ରହିଅଛି। ଆଜି ଆପଣ ପରିବାର ସହ ବାଦ ବିବାଦ ଦେଖାଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଇପାରେ। ବାହାରେ ମଧ୍ୟ ଆଜି ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।